ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଆଜିର ଏପିସୋଡ଼ଟି ବହୁତ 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 ଦମଦାର, କାରଣ 10 ବର୍ଷ ଏଠି ରହିଲା ପରେ ମଧ୍ୟ ମୁଁ ଗୋଟେ ଜିନିଷ ଜାଣିନଥିଲି। ମାନେ ଏଇ କନସେପ୍ଟଟା ଗୋଟେ ବହୁତ ସୁନ୍ଦର ଜିନିଷଟେ, ଆଉ ମୁଁ ଜାଣିନଥିଲି। ଜାଣିଥିଲେ ବୋଧହୁଏ ମୁଁ ଏଇ ଜିନିଷଟିର ଲାଭ ଉଠେଇଥାନ୍ତି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ବହୁତ ମୋର ଗଛପତ୍ରରେ ସଉକ ଅଛି, ଆଉ ବହୁତ ଲୋକ ମଧ୍ୟ ଥିବେ ଯେଉଁମାନଙ୍କର ଗଛପତ୍ରରେ ସଉକ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ସେଇ ବିଷୟରେ ଆଜି କହିବି ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ବୋଲି ମୋର ଆଶା। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ କହିବି। ଆଚ୍ଛା, ପ୍ରଥମେ ପଚାରିଦିଏ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମକୁ ଘର ଭଡ଼ାରେ ମିଳେ, ମାନେ ଘର ଭଡ଼ାରେ ରହିବା ପାଇଁ ମିଳେ। ତା ସହିତ ଆମମାନେ ଦୋକାନ ଘର ଗୁଡ଼ିକ ମଧ୍ୟ କିଛି ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ସେଗୁଡ଼ିକ ମଧ୍ୟ ଭଡ଼ାରେ ମିଳେ। କିନ୍ତୁ ଆପଣମାନେ କେବେ ଏଇଟା ଦେଖିଛନ୍ତି ବା ଜାଣିଛନ୍ତି କି ଯେ ଜାଗା ମଧ୍ୟ ଭଡ଼ାରେ ମିଳୁଛି? ମାନେ ଆପଣଙ୍କର ଯଦି କିଛି ପରିବାପତ୍ର ଚାଷ କରିବାର ଅଛି, ଲଗେଇବାର ଅଛି ପରିବାପତ୍ର ବା ଫୁଲ ଗଛ ଲଗେଇବାର ସଉକ ଅଛି, ଆଉ ଆପଣ ଏମିତି ଭଡ଼ା ଘରେ ରହୁଛନ୍ତି ବା ନିଜ ଘରେ ମଧ୍ୟ ଯଦି ଜାଗାର ଅଭାବ ଅଛି, ଆପଣଙ୍କର ଜାଗା ନାହିଁ ସେସବୁ କରିବା ପାଇଁ, ତାହେଲେ ସେଇ ସବୁ ଜିନିଷ ଲଗେଇବା ପାଇଁ, ଚାଷ କରିବା ପାଇଁ ଆପଣଙ୍କୁ ଜମି ବା ଜାଗା ଭଡ଼ାରେ ମିଳୁଛି। ସେଇଟା ଆପଣ ଜାଣିଛନ୍ତି କି? ଆପଣମାନେ ଓଡ଼ିଶାରେ ଥାଆନ୍ତୁ ବା ଓଡ଼ିଶା ବାହାରେ ରହୁଛନ୍ତି ବା ଭାରତ ବାହାରେ ରହୁଛନ୍ତି, ଆଉ ଯଦି ଜାଣିଛନ୍ତି ଏମିତି କିଛି ବ୍ୟବସ୍ଥା କେଉଁଠି ଅଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ତ ବହୁତ ଦିନ ହେଲାଣି ଏଠି ଅଛି, କିନ୍ତୁ ଜାଣିନଥିଲି। ତ ଆଜି ଆପଣମାନଙ୍କୁ ସେଇ ବିଷୟରେ ଦେଖେଇବି ଯେ ଏଠି କିପରି ଭାବରେ ଏତେ ସୁନ୍ଦର ବ୍ୟବସ୍ଥାଟେ ରହିଛି। ଆଉ ମୁଁ ବର୍ତ୍ତମାନ ଅଛି କ୍ୟାଲିଫୋର୍ନିଆର ନର୍ସରୀ ପାଖରେ, ଆଉ ସେଇ ନର୍ସରୀରେ ମଧ୍ୟ ଏଇ ବ୍ୟବସ୍ଥାଟି ରହିଛି। ଆଉ କ'ଣ କ'ଣ ସବୁ ଆପଣ କେମିତି ଭଡ଼ା ନେଇପାରିବେ ଜାଗା, ଆଉ କେତେ ଦିନ ପାଇଁ ମିଳେ, ମାସେ ପାଇଁ, ବର୍ଷେ ପାଇଁ ବା କେତେ ଦିନ ପାଇଁ ମିଳେ, କେତେ ଟଙ୍କା ଲାଗେ ସେଥିପାଇଁ, ଆଉ ତା ସହିତ ଭଡ଼ାରେ କ'ଣ କ'ଣ ଆପଣ ନେଇପାରିବେ, ମାନେ କେବଳ ଆପଣଙ୍କୁ ଜାଗା ମିଳୁଛି ବା ତା ସହିତ କ'ଣ କ'ଣ ସୁବିଧା ମିଳୁଛି, ସେ ସବୁ ଆପଣମାନେ ଏଇ ଏପିସୋଡ଼ଟିରେ ଦେଖିପାରିବେ। ମୁଁ ଆପଏଣ୍ଟମେଣ୍ଟ ନେଇକି ବର୍ତ୍ତମାନ ଆସିଲି, ଆଉ ସଞ୍ଜବେଳେ ସାରାସିଆଙ୍କୁ ଧରିକି ଆସିବି, ଆଉ ଆମେମାନେ ସମସ୍ତେ ବୁଲିକି ଦେଖିବା କ'ଣ କେମିତି ଏଠି ରହିଛି ବ୍ୟବସ୍ଥା। ତ ଚାଲନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ, ତେଣୁ ଗୋଟେ ଗୋଟେ ଲାଇକ୍ ହେଇଯାଉ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ହେଇଛି ସନ୍ଧ୍ୟା 4ଟା। କେତେ ସୁନ୍ଦର କଅଁଳିଆ ଖରା ପଡ଼ିଛି। ଚାଲନ୍ତୁ ଆମେ ଯିବା ଆଉ ବୁଲିବା ନର୍ସରୀ ଭିତରେ। ବହୁତ ସୁନ୍ଦର ନର୍ସରୀଟା ଏଇଟା, କିନ୍ତୁ ଏବେ ତାର କନଷ୍ଟ୍ରକ୍ସନ୍ କାମ ଚାଲିଛି ଏଠି। ତେଣୁକରି ମାନେ ଆହୁରି ଅଧିକା ଏକ୍ସପାଣ୍ଡ କରୁଛନ୍ତି, ଆହୁରି ତାଙ୍କୁ ସାଙ୍କସନ୍ ମିଳିଛି ପଇସା, ତେଣୁ ଏଇଟା ଆହୁରି ସୁନ୍ଦର ହେବ। କିନ୍ତୁ ଏବେ ଯେତିକି ଅଛି ସେଇଟା ବି ବହୁତ ବଢ଼ିଆ। ଆପଣମାନଙ୍କୁ ଆଜି ବୁଲେଇକି ଦେଖେଇବି। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ଏପିସୋଡ଼ଟି। ଏଇଠି ସନ୍ଧ୍ୟା ସମୟରେ ବହୁତ ଲୋକ ଆଣିକି ଆସନ୍ତି କୁକୁର। ସେମାନେ ଏଠି ଖେଳ କର୍ତ୍ତବ୍ୟ ଟିକେ କଲେ ତାଙ୍କର ଏକ୍ସରସାଇଜ୍ ହେବ ସେଥିପାଇଁ। ଆଉ ବହୁତ ଲୋକ ଦେଖିବାକୁ ଆପଣମାନଙ୍କୁ ମିଳିବ। ଆପଣମାନେ ଆଗରୁ ମୋତେ କହିଛନ୍ତି ଯେ କିଛି ଲୋକ ଦେଖାଉନ, କେଉଁଠି ଏମିତି ଖାଲି ଖାଲି ସୁନସାନ ରାସ୍ତା। କିନ୍ତୁ ଦେଖନ୍ତୁ, ଏବେ ଲୋକ ବାକ ଟିକେ ଟିକେ ଆପଣମାନେ ଦେଖିପାରିବେ ଏଇଠି। ଏଇଠି ଦେଖନ୍ତୁ, ଗୋଟେ ୱାଟର ଫାଉଣ୍ଟେନ୍ ମଧ୍ୟ ଅଛି। ଏଠି ଚଢ଼େଇମାନେ ସବୁବେଳେ ପାଣି ପିଅନ୍ତି। ଏଠି ଆମେ ଦେଖିଛୁ ବହୁତ ଥର ଆସିକି, ବହୁତ ବଢ଼ିଆ ଲାଗେ। ଖରାଦିନେ ଚଢ଼େଇମାନଙ୍କ ପାଇଁ ବି ଗୋଟେ ସୁବିଧା, ଆଉ ଦେଖାଯାଉଛି ମଧ୍ୟ ବହୁତ ସୁନ୍ଦର। ସିଉ ତ ଆ ଦେହରେ ପାଣିରେ ହାତ ବୁଡ଼େଇ ବୁଡ଼େଇ ଖେଳୁଥାଏ। ଆଉ ଏଠି ପିକନିକ୍ ବେଞ୍ଚେସ୍ ମଧ୍ୟ ଅଛି, ଯେଉଁଠି ଆପଣ ପିକନିକ୍ କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ୟାଲିଫୋର୍ନିଆ ନର୍ସରୀର ଅଫିସଟା। ଏଠୁ ଆପଣ କିଛି ଚାରା ଯଦି କିଣିବାକୁ ଚାହୁଁଛନ୍ତି, ସେଇଟା କିଣିପାରିବେ। ଆଉ ଯଦି ମୁଁ ଯେଉଁ କହୁଛି ରେଣ୍ଟ ନେବା ପାଇଁ, ଏଇ ଅଫିସରେ ଯୋଗାଯୋଗ କରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଗୋଲାପ ଫୁଲ ଲଗା ହେଇଛି ଏଠି। ଆଉ ଏଠି ଦେଖନ୍ତୁ, କନଷ୍ଟ୍ରକ୍ସନ୍ ମୁଁ ଯେଉଁ କହୁଥିଲି ସେଇଟା ଚାଲିଛି ଏଠି। କନଷ୍ଟ୍ରକ୍ସନ୍ ଜୋନ୍ ବୋଲି ତାର ବାଡ଼ ଘେରେଇ ଦେଇଛନ୍ତି, ଆଉ ଏଟାକୁ ଆହୁରି ସୁନ୍ଦର କରିବେ ସେମାନେ। ଆମର ଆପଏଣ୍ଟମେଣ୍ଟ ସମୟ ହେଉଛି 5ଟା। ଆମ ପାଖରେ ବହୁତ ସମୟ ଅଛି ବର୍ତ୍ତମାନ, ତେଣୁ ଚାଲନ୍ତୁ ବୁଲିକି ଦେଖିବା ଏଠି ସୁନ୍ଦର ଗୋଲାପ ବଗିଚାଟି। ଏଇ ନର୍ସରୀରେ ବହୁତ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାରର ଗୋଲାପ ଫୁଲ ରହିଛି, ଆଉ ଏଠି ବହୁତ ସୁନ୍ଦର ଏକ୍ଜିବିସନ୍ ମଧ୍ୟ ପଡ଼େ। ଚାଲନ୍ତୁ ବୁଲିକି ଦେଖିବା ଆଜି। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା ବାଇଗଣିଆ ରଙ୍ଗର ଫୁଲ ହେଇଯିବ। ଏଇ ପୁରା ଏମିତି ଚାରିପଟେ ଆର୍ଚଟା, ଏଇଟା ବହୁତ ସୁନ୍ଦର ଦେଖାଯିବ। ସେଇଟା ବି ମଝିରେ ମଝିରେ ଆସିକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସିଆ ବି କହିଦଉଛି ଟିକେ, ସିଉଲୁଟା କହିଦଉଛି।
ବହୁତ ପଡିଛି।
ଏଇଠି ଦେଖନ୍ତୁ, ଗୋଲାପ ଗଛ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଛି। ଏଥିରେ କିନ୍ତୁ ଆମର ସିଆଡ଼ିଆ ଭଳିଆ ଗୋଲାପ ହେଇଛି, ଛୋଟ ଛୋଟ, କିନ୍ତୁ ବଡ଼ ବଡ଼ ଗୋଲାପ ଗୁଡ଼ା ଦେଖେଇବି ଆପଣମାନଙ୍କୁ। ଏବେ ଦେଖନ୍ତୁ କେତେ ସୁନ୍ଦର କ୍ୟାକ୍ଟସ୍ ଗଛ ଗୁଡ଼ିକ ଅଛି ଏଠି। ଏକଦମ ବଡ଼ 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 କ୍ୟାକ୍ଟସ୍ ଗଛ ଅଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଚାଲିବା ପାଇଁ ଗୋଟେ ବାଟ ବି କରିଛନ୍ତି, କେତେ ସୁନ୍ଦର ଲାଗୁଛି।
Oh, succulent.
ଆଉ ସକୁଲେଣ୍ଟ ଗୁଡ଼ିକ ମଧ୍ୟ ଏଠି ଅଛି। ଆଉ ବହୁତ ସୁନ୍ଦର ହେଇଛି ଏ ଜାଗାଟି। ଦେଖନ୍ତୁ, ସବୁ ଏଠି ଗୋଟେ ଗୋଲ ହେଇକି ଅଛି ଆଉ ସବୁ ସକୁଲେଣ୍ଟ ଗୁଡ଼ିକ ବି ଏଠି ଲଗେଇଛନ୍ତି। ଆଉ କାକ୍ଟସ୍ ଗଛ ଗୁଡ଼ିକ ଏଠି ଅଛି, ବଡ଼ ବଡ଼ ପୁରା ହେଇଯାଇଛି କ୍ୟାକ୍ଟସ୍ ଗଛ ଗୁଡ଼ିକ। ଏଠି ଆପଣ ବିଭିନ୍ନ ଭେରାଇଟିର ଗୋଲାପ ଫୁଲ ଦେଖିବାକୁ ପାଇବେ। ଆମ ସେଠା ଭଳିଆ ବହୁତ ସୁନ୍ଦର ବାସ୍ନା ଥିବା ଗୋଲାପ ଫୁଲ ମଧ୍ୟ ଦେଖିବେ, ଆଉ ହାଇବ୍ରିଡ୍ ଗୋଲାପ ଯେଉଁଗୁଡ଼ିକର ଏତେ ବାସ୍ନା ନାହିଁ କିନ୍ତୁ ବହୁତ ବଡ଼ ବଡ଼ ଫୁଲ ହୁଏ, ସେଗୁଡ଼ିକ ମଧ୍ୟ ଦେଖିବେ। ଆଉ ଏଠି ଗ୍ରାଫ୍ଟିଂ କରିକି ବା କଲମୀ କରିକି ମଧ୍ୟ ଗୋଟିଏ ଗଛରେ 2-3 ପ୍ରକାରର ଫୁଲ, ସେ ସବୁ ଆପଣ ଏଠି ଦେଖିବାକୁ ପାଇବେ। ବହୁତ ସୁନ୍ଦର ଜାଗାଟିଏ ଦେଖନ୍ତୁ। ଦେଖିଲେ, ଏତେ ସୁନ୍ଦର ଜାଗାକୁ ଆସିଲେ ମନଟା କେତେ ବଢ଼ିଆ ଲାଗିବ। ମୋତେ ତ ଏତେ ବଢ଼ିଆ ଲାଗୁଛି, ମୁଁ କହିପାରିବିନି, ଏତେ ସୁନ୍ଦର ଫୁଲ ଗୁଡ଼ିକ ଦେଖିକି। ଆଉ ଦେଖନ୍ତୁ, ମାନେ ପୁରା ଲଦି ହେଇଛି ଏଇଟା ପୁରା ଲଦି ହେଇଛି ଏ ଗଛଟା, ମାନେ ପୁରା ଲଦି ହେଇଛି ଫୁଲରେ। ଆଉ ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ଦେଖିଲେ, ମିକ୍ସ କଲର୍ର ଗୋଟେ, ଏଇଟା ଗୋଟେ ବହୁତ ବଢ଼ିଆ ହେଇଛି। ଏଇ ଫୁଲଟା ବହୁତ ସୁନ୍ଦର ହେଇଛି ଏଇ ଫୁଲଟା। ଆଉ ସେପଟ ଏରିଆରେ ବି ସବୁ ବିଭିନ୍ନ କଲର୍ର ଫୁଲ ସବୁ ହେଇଛି। ମାନେ ଆପଣ ବିଭିନ୍ନ ପ୍ରକାର କଲର୍ର ପାଇଯିବେ ଏଠି ଫୁଲ, ହଳଦିଆ, ନାଲି, ଆଉ ଏଇ ଯେଉଁ କମଳା ରଙ୍ଗର ଫୁଲ ଅଛି। ଏଇଟା ଦେଖନ୍ତୁ, ଏଇଟା ପୁରା ରେଡ୍ ଭେଲଭେଟ୍ ରୋଜ୍। ଆଉ କଢ଼ ଥିଲାବେଳେ ତ ଏଇଟାର ବହୁତ ବିକ୍ରି ହେଉଥିବ। ଦେଖନ୍ତୁ, ଗଛ ଗୁଡ଼ିକ ମଧ୍ୟ ବହୁତ ବଡ଼ ବଡ଼ ହେଇଛି ଏଠି, ବହୁତ ଲମ୍ବା ଲମ୍ବା ଗଛ ହେଇକି ଫୁଲ ହେଇଛି। ହଳଦିଆ ଗୋଲାପ ଆମର ଏଇଠି ଅଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଆସିକି ଏଠିକି। ଏଇପଟେ ଦେଇକି ଆମେ ଯିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ସେଲ୍ଫି ସ୍ପଟ୍ ମଧ୍ୟ ରହିଛି। ଆଜିକାଲି ତ ସମସ୍ତଙ୍କୁ ସେଲ୍ଫି କରିବା ପାଇଁ ଭଲ ଲାଗେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସବୁ ସେଲ୍ଫି କୁଇନ୍, ସେଲ୍ଫି କିଙ୍ଗ, ମୋତେ ଯେମିତି ହେଲେ ବି କମେଣ୍ଟ ସେକ୍ସନରେ କହିବେ। ସାରାସିଆ ବି ଟିକେ ଦୌଡ଼ା ଦୌଡ଼ିରେ ଲାଗି ଯାଇଛନ୍ତି। ଆଉ ସଚିନ ବର୍ତ୍ତମାନ ଖୋଜି ଦେଇଛନ୍ତି ଗୋଟେ ପିକନିକ୍ ଟେବୁଲ୍। ଏଠି ବହୁତ ଗୁଡ଼ିଏ ଅଛି, ଏଠି ଆରାମସେ ଆପଣ କରିପାରିବେ କିଛି ପିକନିକ୍, ଖାଇବା ଜିନିଷ ସବୁ ଆଣିକି ଏଠି ଖାଇପାରିବେ। ଆଉ
ତାରା ଧର୍ମ ଟିକେ।
ସିଉ ତାର ଗୋଟେ ଜୁସ୍ ଧରିକି ପଳେଇ ଆସିଛି ଆଉ ଏ ବଡ଼ ଗଛଟାକୁ ଦେଖୁଛି। କି ଗଛ କିରେ ଏଇଟା?
ପ୍ରଥମେ ସାରା ପାଇଁ ହବ।
ସାରାସିଆ, ତମେ କ'ଣ ପକେଇକି ଖାଇବ କୁହ।
ପକେଇକି ଖାଇବି।
ହଁ, ଆଉ
ମଟର।
କାକୁଡ଼ି ଆଉ ମଟର।
ଆଉ ବୁନ୍ଦି।
ଆଉ ଟିକେ ଅର୍ଡ଼ର ଦେଉଛନ୍ତି କେମିତି ଦେଖନ୍ତୁ, ମାନେ ବଢ଼ିଆ କରି ଅର୍ଡ଼ର ଦେଉଛନ୍ତି ଆଉ ପଇସା ମଧ୍ୟ ନେଇକି ଆସିଛନ୍ତି।
ଆଉ ଏଇଟା।
ବହୁତ ବଢ଼ିଆ ଲାଗୁଛି ଏଠି, ଆଖପାଖଟା ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଜାଗା।
ସୋରିଷ ତେଲ ଟିକେ ପଡ଼ିବ।
ହଁ, ସୋରିଷ ତେଲ ନ ପଡ଼ିଲେ କିଛି ହେବନି, ସୋରିଷ ତେଲଟାର ବାସ୍ନା। ବର୍ତ୍ତମାନ କ'ଣ ଆଣିଛନ୍ତି ଖିଲ କରିବା ପାଇଁ? ଆଚ୍ଛା, ଝାଲମୁଢି ଵାଲାବାବୁ ପେପର ବି ଧରିକି ଆସିଛନ୍ତି।
ଆମେ ଖାଇବା।
ହଁ, ପଇସା ନ ଆଣିଲେ ଦିଆହେବନି। କେତେ କେତେ ଆଣିଛ ତମେ ପଇସା? $1 ଆଣିକି ଆସିଲି ଆସିଛ।
ହଁ, କିଛି ଆଉ ମିଳିଲାନି ଲାଷ୍ଟ ମିନିଟ୍ରେ। ବାବୁ ତ ଥିଲା।
ହଉ, thank you.
ବର୍ତ୍ତମାନ ସାରାସିଆଙ୍କୁ ମିଳିଯାଇଛି ତାଙ୍କର ଝାଲମୁଢ଼ି ଖିଲ। ଆଚ୍ଛା ସାରା, ତୁ ପଇସା ଆଣିଛୁ ନା ନାଇଁ, ନା ତୋର ବାକି? ସାରା କେତେବେଳେ ପଇସା ଆଣୁନି, ବାକିରେ ଖାଇବ ସଦାବେଳେ। ପିଲାମାନେ, ଖାଇକି କୁହ ବର୍ତ୍ତମାନ ଝାଲମୁଢ଼ି କେମିତି ଲାଗୁଛି। ସିଉକୁ ମଧ୍ୟ ଗୋଟେ ଚାମଚ ତିଆରି କରିକି ଦିଆ ହେଇଗଲା। ସିଉ, ତୁ ବି ଟିକେ ଖାଇକି କହ।
ଆଉ ତମେ କଣ ଖାଇବ? ତମେ ନା ଖାଇବ ନା ନାଇଁ?
ହଁ, ମୁଁ ଖାଇବିନି କେମିତି ମ ଆଉ। କ'ଣ ମ ଏମିତି ପୁରା ବଢ଼ିଆ କିରି କରିଦେଉଛନ୍ତି, ଆଉ ବେପାର ତ ପୁରା ମାନେ ଆଜି ଜମି ଯାଇଛି ବୋଧେ। ଆଉ ସିଉଠୁ $1 ମିଳିଯାଇଛି ଆଉ। ସିଉ $1 ଦେଇ ଦେଇ କହୁଛି, "I paid for all of you." ଆସିଯାଇଛି ମୋ ପାଇଁ। ଓହୋ ହୋ, ଦେଖନ୍ତୁ ଝାଲ ମୁଢ଼ିଟା କି ବଢ଼ିଆ ଦେଖାଯାଉଛି। ଝାଲମୁଢ଼ି ସାଥିରେ ବର୍ତ୍ତମାନ ଚା ମଧ୍ୟ ଟିକେ ପିଆ ହବ। କପ୍ ଇଆଡ଼େ ଉଡ଼ି ଯାଉଛି।
ଆଉ ଚା ବି ପଡୁଛି ବେଳେ ବେଳେ।
ମାନେ ଝାଲମୁଢ଼ିଟା ଖାଇସାରିଲା ପରେ ମତେ କ'ଣ ଲାଗୁଛି କହିଲେ, ଗୋଟେ ଗୀତଟେ ବୋଲିବା ଦରକାର ନାଇଁ କି?
ଆଉ କଣ?
ଆଚ୍ଛା, ଗୀତଟେ ଝାଲମୁଢ଼ି ଵାଲାବାବୁ ଟିକେ ବୋଲ ନା ମୁଁ ବୋଲିଦେବି?
ଝାଲମୁଢି ବାଲା ବାବୁ ରେ, ଝାଲମୁଢି ବାଲା ବାବୁ।
ନାଇଁ, ଭଲ କି ହେଲାନି। ଝାଲମୁଢ଼ି ବାଲା ବାବୁ, ଝାଲମୁଢ଼ି ବାଲା ବାବୁ ରେ, ଝାଲମୁଢ଼ି ବାଲା ବାବୁ, ଝାଲମୁଢ଼ିକୁ କେତେ ନବୁ, ଝାଲମୁଢ଼ିକୁ କେତେ ନବୁ ରେ, ଝାଲମୁଢ଼ି ବାଲା ବାବୁ?
କିଲୋ 5 ଟଙ୍କା।
ସେମିତି କହିଲେ ହବନି। କେମିତି କହିବ ତମେ? ହେ ମୁଁ ଝାଲମୁଢ଼ି ବାଲା ବାବୁ, ମୁଁ ଝାଲମୁଢ଼ି ବାଲା ବାବୁ ରେ, ଝାଲମୁଢ଼ି ବାଲା ବାବୁ, ରାଗ ଖାଇବୁ କେ ସାଧା ଖାଇବୁ, ରାଗ ଖାଇବୁ କେ ସାଧା ଖାଇବୁ, ଛୋଟ ଖିଲ କି ବଡ଼ ଖିଲ, ଛୋଟ ଖିଲ କି ବଡ଼ ଖିଲ, ଯେନ୍ତା ଖିଲ କେ ସେନ୍ତା ପଇସା, ମୁଁ ଝାଲମୁଢ଼ି ବାଲା ବାବୁ, ହେ ମୁଁ ଝାଲମୁଢ଼ି ବାଲା ବାବୁ।
ବାପା କେବେ ବି ଏମିତି ଗାଇ
ଉଡ଼ିଲା ଆଉ।
ଆଚ୍ଛା କୁହନ୍ତୁ, ଝାଲମୁଢ଼ି ବାଲା ବାବୁ ଗୀତଟି କେମିତି ଲାଗିଲା ଆପଣମାନଙ୍କୁ? ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ ଯାହାର ସବୁ ଫେଭରାଇଟ୍ ଝାଲମୁଢ଼ି। ଚାଲନ୍ତୁ ତାହେଲେ, ବର୍ତ୍ତମାନ ଆମ ଆପଏଣ୍ଟମେଣ୍ଟ ଟାଇମ୍ ହେଇଗଲାଣି, 5ଟା ବାଜିଲାଣି। ଆଉ ସାରା ସିଏ ଆମକୁ ରାସ୍ତା ଦେଖାଉଛନ୍ତି। ଦେଖନ୍ତୁ, ଏଇ ଛୋଟିଆ ବ୍ରିଜ୍ ଦେଇକି ଆମେ ଯିବା ଲିଫ୍ ଗାର୍ଡେନ୍ ସେଣ୍ଟରକୁ। ଆଉ ସେଠିକି ଯିବା ପାଇଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। କିନ୍ତୁ ଆପଣ ଯଦି ଏଇ ଯେଉଁ ସୁନ୍ଦର ନର୍ସରୀରେ ବୁଲିବାକୁ ଚାହୁଁଛନ୍ତି, ଗୋଲାପ ଫୁଲ ବଗିଚାରେ ବୁଲିବାକୁ ଚାହୁଁଛନ୍ତି ଆଉ ପିକନିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଟା ମାଗଣାରେ ଆପଣ ଯେତେବେଳେ ଚାହିଁଲେ ସେତେବେଳେ ଆସିକି ଆରାମସେ ବୁଲିକି ସେଠି ପିକନିକ୍ ମଧ୍ୟ କରିପାରିବେ। ସେଇଟା ସମ୍ପୂର୍ଣ୍ଣ ମାଗଣା, ଆଉ ଯେତେବେଳେ ଇଚ୍ଛା ସେତେବେଳେ ଆସିପାରିବେ। ଏଇଠି ଦେଖନ୍ତୁ, ଯେଉଁ କାଠରେ ତିଆରି ବକ୍ସ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ତାକୁ କୁହାଯାଏ ରେଜ୍ଡ ବେଡ୍। ଆଉ ଏଥିରେ ଯେଉଁ ମାଟି ପଶିକି ଅଛି, ଏଇ ଗାର୍ଡେନ୍ ସେଣ୍ଟରରେ ହିଁ ସେଇଟା ଭରିକି ଦେଇଥାନ୍ତି। ସେଇଟା ବହୁତ ଉର୍ବର ମାଟି। ଦେଖନ୍ତୁ, ଏଇଟା ହେଉଛି ଲିଫ୍ ସେଣ୍ଟର। ଆଉ ସେ ମାଟିଟା କଷ୍ଟମାଇଜ୍ ମାଟି ବୋଲି ଏମାନେ କୁହନ୍ତି, କାରଣ ଫୁଲ ପାଇଁ ଯେମିତି ମାଟି ଦରକାର ସେମାନେ ଭରିକି ଦେବେ, ଆଉ ପରିବା ଲଗେଇବା ପାଇଁ କେମିତି ମାଟି ଦରକାର ସେଇଟା ଭରିକି ଦେବେ। ଆପଣଙ୍କୁ କହିବେ ଆପଣ ଯେ କେଉଁ ମାଟି ଦରକାର, କ'ଣ ଲଗେଇବାକୁ ଆପଣ ଚାହୁଁଛନ୍ତି, ଆଉ ସବୁ ପ୍ରକାର ଗାଇଡାନ୍ସ ମଧ୍ୟ ସେମାନେ ଦିଅନ୍ତି। ଆପଣ ଯଦି ନୂଆ କରି ଲଗେଇବାକୁ କିଛି ଚାହୁଁଛନ୍ତି, ଏକ୍ସପର୍ଟ ଗାର୍ଡେନର ନୁହନ୍ତି, ତାହେଲେ ମଧ୍ୟ ବହୁତ ସୁନ୍ଦର ଭାବରେ ଏମାନେ ଆପଣଙ୍କୁ ଗାଇଡ଼ କରିଦିଅନ୍ତି। 2008 ମସିହାରେ ଫ୍ରିମଣ୍ଟର କିଛି ଲୋକାଲ ଲୋକ ମିଶିକି ଏଇଟା ଷ୍ଟାର୍ଟ କରିଥିଲେ ଏଇ ଲିଫ୍ ସେଣ୍ଟରଟା। ଆଉ ସେମାନଙ୍କର ଭିଜନ୍ ଥିଲା ଯେ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, କଣ୍ଡୋରେ ରହୁଛନ୍ତି ଯେଉଁ ଲୋକମାନେ, ଆଉ ଚାହୁଁଛନ୍ତି କିଛି ପରିବାପତ୍ର ଲଗେଇବା ପାଇଁ ବା ଫୁଲ ଗଛ ଲଗେଇବା ପାଇଁ, ଆଉ ସେମାନେ ଜାଗା ଅଭାବରୁ ଲଗେଇ ପାରୁନାହାନ୍ତି, ସେମାନେ ଆସିକି ଏଇଠି ଲଗେଇ ପାରିବେ। ଆଉ ଯେଉଁମାନେ ମଧ୍ୟ ନୂଆ, କିଛି ଏକ୍ସପିରିଏନ୍ସ ନାହିଁ, ଏକ୍ସପର୍ଟ ଗାର୍ଡେନର ନୁହନ୍ତି, ସେମାନଙ୍କୁ କିଛି ଗାଇଡାନ୍ସ ଦରକାର, ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି।
ଆଉ ଏଇଟା ହେଉଛି ପନିପରିବା ଲଗେଇବା ଜାଗା ମଧ୍ୟ ଦେଖନ୍ତୁ। ଆଉ ଏଇ ରେଜ୍ ବେଡ଼୍ ଗୁଡ଼ିକ ଭଡ଼ା ନେବା ପାଇଁ କେତେ ଟଙ୍କା ପଡ଼େ, ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି। ଦୁଇ ପ୍ରକାର ବକ୍ସ ଅଛି ଏଠି, ପ୍ଲାଣ୍ଟର ବକ୍ସ। ଗୋଟେ ହେଉଛି 4x6, ଆଉ ସେଇଟା $109 ପର୍ ଇୟର୍, ତା ମାନେ 7,800 ଟଙ୍କା ବର୍ଷକୁ, 650 ଟଙ୍କା ମାତ୍ର ମାସକୁ। ଆଉ ଯେଉଁଟା 4x12, ସେଇଟା ପଡ଼େ 15,000 ବର୍ଷକୁ, ତାମାନେ 1200 ଟଙ୍କା ମାତ୍ର ମାସକୁ। ସେଇ ହିସାବରେ ଏଠିକା ହିସାବରେ ବହୁତ ଶସ୍ତା। ଦେଖନ୍ତୁ କେତେ ସୁନ୍ଦର ଟମାଟୋ ଫଳିଛି। ଏଗୁଡ଼ିକ ଏୟାରଲୁମ୍ ଟମାଟୋ, ଏଠିକାର ଗୋଟେ ଭେରାଇଟି। ବହୁତ ସୁନ୍ଦର, ବଢ଼ିଆ ଲାଗେ ଏଇଟା, ଖଟା ଖଟା ଲାଗେ। ଆଉ ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା କ'ଣ କହିଲେ, ଏଇଠୁ ହିଁ ଆପଣ ଭଲ ମଞ୍ଜି ବା ଚାରା ନେଇପାରିବେ ଲଗେଇବା ପାଇଁ, ଯେଉଁଟା ଆପଣଙ୍କର ଇଚ୍ଛା। ବହୁତ ଭେରାଇଟିର ଚାରା ଆଉ ମଞ୍ଜି ଏଠି ମିଳେ। ଆଉ ତା ସହିତ ଦେଖନ୍ତୁ, ଏଠି ଯେଉଁ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ମେଥଡ଼ ଆପଣମାନେ ଦେଖିପାରୁଥିବେ, ତାର ଜାଲି ଘେରା ହେଇଛି ବକ୍ସ ଗୁଡ଼ିକ ଉପରେ। ଆଉ ତା ସହିତ ଏ ଯେଉଁ ପାଇପ୍ ଭଳିଆ ଲାଗିଛି, ନଳି ଭଳିଆ ଲାଗିଛି, କେତେ ସୁନ୍ଦର ଭାବରେ ସେଗୁଡ଼ିକ ହେଉଛି ଡ୍ରିପ୍ ଇରିଗେସନ୍ ସିଷ୍ଟମ୍, ଅଟୋମେଟିକାଲି ପାଣି ଦିଆହେଇପାରିବ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଲଙ୍କା ହେଇଛି। ବିଭିନ୍ନ ଭେରାଇଟିର ଲଙ୍କା ଏଠି ମଧ୍ୟ ଗ୍ରୋ କରାଯାଏ ଆଉ ବିଭିନ୍ନ ପ୍ରକାର ଚାରା ମିଳେ ଏଠି ବୋଲି ମୁଁ ୟାଙ୍କର ଯେଉଁ ମ୍ୟାନେଜର ଲିସାଙ୍କ ସହିତ କଥା ହେଇକି ଜାଣିଲି। ଏଠି ତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ଛୋଟିଆ ଗଛଟିରେ ବହୁତ ଭରି ହେଇକି ଲଙ୍କା ହେଇଛି। ଆଉ because ଏଇଟା ଉନ୍ନତ ମାନର ଚାରା ଏମାନେ ଯୋଗେଇ ଦିଅନ୍ତି। ଆଉ ଏଇଠି ମଧ୍ୟ ଲଙ୍କାଟା ହେଇଛି ବୋଧେ। ଲଙ୍କାରେ ମୋର ଭାରି ଲୋଭ, ସେଥିପାଇଁ ଏତେ ଦେଖିଦେଉଛି ମୁଁ। ଦେଖନ୍ତୁ, ଏଇଟା ମଧ୍ୟ ବହୁତ ସୁନ୍ଦର କଳା କଳା ଲଙ୍କା ହେଇଛି। ଦେଖନ୍ତୁ, ଏଠି ମାଟିର ସମସ୍ୟା ମଧ୍ୟ ଆପଣଙ୍କର ନାହିଁ, ଉର୍ବର ମାଟି ପାଇଲେ। ତା ସହିତ ଜଳସେଚନ ମଧ୍ୟ ଏମାନଙ୍କର ବ୍ୟବସ୍ଥା ରହିଛି, ସେଇଟା କଲେ। ଆଉ ତା ସହିତ ବଢ଼ିଆ ଜିନିଷଟା ହେଉଛି କ'ଣ କହିଲେ, ଆପଣଙ୍କର ଗାର୍ଡ଼େନିଂ ଟୁଲ୍ସ ଯାହା ଦରକାର, କୋଡ଼ି, କୋଦାଳ, କାଙ୍କ, ମାଟି ଖୁର୍ସିବା ପାଇଁ ଯାହା ସବୁ ଦରକାର, ସବୁ ଆପଣ ଏଇ ଗାର୍ଡ଼େନ୍ ସେଣ୍ଟରରୁ ପାଇବେ, ତାକୁ ୟୁଜ୍ କରିପାରିବେ। ନିଜର ଫ୍ରି ଟାଇମ୍ରେ ଆସିକି ଏଠି ଆପଣ ଯେଉଁ ରେଣ୍ଟ ନେଇଛନ୍ତି, ସେଇ ଜାଗାଟିର ରକ୍ଷଣାବେକ୍ଷଣ କରିବାକୁ ଆପଣଙ୍କୁ କିଛି ସମୟ ପଡ଼ିବ, କିନ୍ତୁ ବାକି ସବୁ ପ୍ରକାର ଗାଇଡାନ୍ସ ଏମାନେ ଆପଣମାନଙ୍କୁ ଯୋଗାଇ ଦେବେ। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ଆଉ ଏଇ ନୂଆ କନସେପ୍ଟ ବିଷୟରେ ଜାଣିକି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଠି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ମେମ୍ବର ହେଇଯାଆନ୍ତି ଆଉ ଆପଣଙ୍କୁ ଗୋଟେ ନମ୍ବର, ଦେଖନ୍ତୁ ରେଜ୍ ବେଡ଼୍ ଗୁଡ଼ିକର ନମ୍ବର ଦିଆହେଇଛି ସବୁ, ସେ ନମ୍ବର ଆସାଇନ୍ କରାଯାଏ ଆପଣଙ୍କୁ। ଆଉ ଏଠି ଦେଖନ୍ତୁ କେଲ୍ ହେଇଛି, ଏଇଟା ବହୁତ ହେଲ୍ଦି, ସବୁ ପ୍ରକାର ସାଲାଡ଼ରେ ଏଠି ବ୍ୟବହାର କରାଯାଏ। ଆଉ ବିଭିନ୍ନ ପ୍ରକାର ଦେଖନ୍ତୁ ମଞ୍ଜି ଆଉ ଗଛ ଏଠି ମିଳିଯାଏ। ତେଣୁ ଭାଇନ୍ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ରହିଛି। ଏ ଯେଉଁ ବିନ୍ସ ହେଲା କି ଆମର ଶିମ୍ବ ହେଲା, ସେସବୁ ମଧ୍ୟ ଲଗେଇଛନ୍ତି। ଏଠି ଆସିକି ବୁଲିକି ମୋତେ ବହୁତ ବଢ଼ିଆ ଲାଗିଲା ଆଜି। ଆଉ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରିବେ କୋଡ଼ି, କାଙ୍କ, କୋଦାଳ, ବାଲ୍ଟି ଫାଲ୍ଟି ସବୁ ରହିଛି। ଯାହା ସବୁ ଜିନିଷ ଏମିତି ସାଧାରଣ ଜିନିଷ ଦରକାର ଗାର୍ଡ଼େନିଂ ପାଇଁ, ପ୍ରାୟ ଏମିତି ବାହାରେ ଥାଏ। କିଛି ସ୍ପେଶିଆଲ ଜିନିଷ ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ଏଠି ରିକ୍ୱେଷ୍ଟ କରିପାରିବେ ତାଙ୍କ ଗାର୍ଡ଼େନ୍ ସେଣ୍ଟରରେ ବା ଇମେଲ୍ କରିପାରିବେ ତାଙ୍କୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ, ବହୁତ କିଛି ନୂଆ ଜିନିଷ ଆପଣମାନେ ଜାଣିବାକୁ ପାଇଥିବେ ଆଉ ଗୋଟେ ନୂଆ କନସେପ୍ଟ ବିଷୟରେ ଆପଣମାନେ ଜାଣିବାକୁ ପାଇଥିବେ। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ ଯେଉଁମାନଙ୍କୁ ଏମିତି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।